ପରମ୍ପରା ଅନୁସାରେ ଆଜିଠାରୁ ପୁରୀରେ ଆରମ୍ଭ ହୋଇଛି ରଥଭଙ୍ଗା କାମ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆଜି ଭୋଇ ସେବକମାନେ ରଥଭଙ୍ଗା କାମ କରିଛନ୍ତି। ପ୍ରଥମେ ମା ସୁଭଦ୍ରାଙ୍କ ଦେବଦଳନ ରଥର କଳସକୁ ଭଙ୍ଗା କାମ ଆରମ୍ଭ ହୋଇଛି। ମୁଖ୍ୟ ଭୋଇ ସର୍ଦ୍ଦାରଙ୍କ ନିର୍ଦ୍ଦେଶରେ 5 ଜଣ ପ୍ରମୁଖ ଭୋଇ ଉପସ୍ଥିତ ରହି ଭଙ୍ଗା କାର୍ଯ୍ୟ କରିଥାନ୍ତି। ଏଥିରେ ମୋଟ 20 ଜଣ ଭୋଇ ସେବକ 12 ଦିନ ଭିତରେ ତିନି ରଥକୁ ଭାଙ୍ଗିବେ। ପ୍ରଥମେ ଦେବଦଳନ, ପରେ ତାଳଧ୍ୱଜ ଏବଂ ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବାର ପରମ୍ପରା ରହିଛି। ଭକ୍ତମାନେ ରଥ କାଠ ସଂଗ୍ରହ କରି ଘରେ ରଖିଥାନ୍ତି। ବିଶ୍ୱାସ ରହିଛି, ରଥ କାଠ ଘରେ ରଖିଲେ ସବୁ ଦୁଃଖ ଦୂର ହୁଏ। ରଥର ଚକ, ପ୍ରଭା, ଦ୍ୱାରବେଢ଼ା, କଣଗୁଜକୁ ଶ୍ରୀମନ୍ଦିର ପ୍ରଶାସନ ନିଲାମ କରିଥାଏ। ଅନ୍ୟ ଟୁକୁରା କାଠ ମହାପ୍ରଭୁଙ୍କ କୋଠ ଭୋଗ ପ୍ରସ୍ତୁତିରେ ଜାଳ ଭାବରେ ବ୍ୟବହାର ହୁଏ।
ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ପ୍ରଥମତଃ ସୁଭଦ୍ରାଙ୍କ ରଥ ଭାଙ୍ଗୁ ଏବଂ ସେମାନଙ୍କ ନିର୍ଦ୍ଦେଶ ହୁଏ ଆମ ରଥ ଭାଙ୍ଗିବା ପାଇଁ ଏବଂ ନିର୍ଦ୍ଦେଶ ହେଇସାରିବା ପରେ ଆମେ ରଥ ଭଙ୍ଗା କାର୍ଯ୍ୟ ଆଜି ଆରମ୍ଭ କରିଛୁ। ଏବଂ ପ୍ରଥମତଃ ଆମେ ପରମ୍ପରା ଅନୁସାରେ ମା ସୁଭଦ୍ରାଙ୍କ ରଥ ଭାଙ୍ଗୁ, ତାପରେ ବଳଭଦ୍ରଙ୍କ ରଥ ଭାଙ୍ଗୁ, ତାପରେ ନନ୍ଦିଘୋଷଙ୍କ ରଥ ଭାଙ୍ଗୁ। ଏମିତି ତିନି ଗୋଟି ରଥ ଭାଙ୍ଗିବାକୁ ଆମକୁ ପ୍ରାୟତଃ 11 ଦିନରୁ 12 ଦିନ ଆମକୁ ସମୟ ଲାଗେ।
ସର୍ଦ୍ଦାରକୁ ମିଶାଇ ଆମେ 10 ଜଣ କାମ କରୁଛୁ। ସେବକ ଭୋଇ 6 ଜଣ, ତା ସହିତ ଆଉ ଅଛନ୍ତି 4 ଜଣ, ଏମିତି 10 ଜଣ ଆମେ କାମ କରୁଛୁ। ଆମର 10-12 ଦିନ ରଥ ଭାଙ୍ଗିବା ପାଇଁ ଲାଗିବ ଏବଂ ତା ସହିତ ଚକ ଗୁଡ଼ାକ ଗୁଣ୍ଡିଚା ମନ୍ଦିରରେ ରଖାହେବ, ଗଡ଼ିଆ ହେଇକିରି ଏଠୁ ଯିବ, ସେଗୁଡ଼ାକ ନିଲାମ କରାହେବ। ଆଉ ଅନ୍ୟାନ୍ୟ ଜିନିଷ ଦୋଳବେଦୀ ପରିସର ମଧ୍ୟରେ ରଖାଯିବ ଏବଂ ବଡ଼ଦାଣ୍ଡରେ ବି ରଖାଯିବ। ଏଗୁଡ଼ାକ ସବୁ କୋଠଭୋଗକୁ ଚିରା ହେଇକି ଜଳା ହେବା ପାଇଁକା ଯାଏ। ଫି ବର୍ଷ ଏଇ କାଠ ଏଇଭଳିଆ କାର୍ଯ୍ୟରେ ଲାଗେ।